ସୃଷ୍ଟି ନିଅନ୍ତାଙ୍କ ସୃଷ୍ଟିରେ ଏମିତି ଦାରୁଣ ଦୁଃଖର ଘଟଣା କାହିଁକି ଘଟେ? ଦୁଃଖ ପ୍ରପୀଡ଼ିତ ପରିବାରକୁ କାହିଁକି ଘୋଟି ଆସେ ଦୁର୍ଦ୍ଦଶାର କଳାବାଦଲ? ଦୁନିଆର ରୀତିନୀତି ବୁଝିବା ଆଗରୁ ବାଟ କଡ଼େଇ ନେବା ପାଇଁ ଭରସାର ହାତକୁ ସବୁଦିନ ପାଇଁ ହଜାଇ ଦେଇଛନ୍ତି ଏହି ଦୁଇ ଭଉଣୀ। ହଁ ଆଜ୍ଞା, ପିଲାଟେ ପାଇଁ ଯେଉଁ ବାପା ମା ଭରସା, ସାହସ ଓ ଧୈର୍ଯ୍ୟର ପ୍ରତୀକ ଭାବେ ରହିବା କଥା, ସେହି ଶବ୍ଦ ସବୁକୁ ହରାଇ ଦେଇଛନ୍ତି ଏହି ଦୁଇ ଶିଶୁ। ଏମାନଙ୍କ କଅଁଳ ଛାତି ସହିଛି ପାହାଡ଼ ଭଳି ଦୁଃଖ। ନା ପାଟି ଖୋଲି କାହାକୁ କହିପାରୁଛନ୍ତି, ନା ଅନ୍ତର ବେଦନାକୁ ସହିପାରୁଛନ୍ତି। ଦୁଃଖ ଯାତନା ସହି ସହି ଭାବି ନେଇଛନ୍ତି, ବୋଧେ ଭଗବାନ ସମସ୍ତଙ୍କଠାରୁ ଭିନ୍ନ କରିଛି କପାଳ ଲିଖନ। ନହେଲେ ବର୍ଷେ ଅନ୍ତରରେ ମା ଓ ବାପ ଛେଉଣ୍ଡ ହୋଇଯାଇନଥାନ୍ତେ ଏହି ଦୁଇ କୋମଳମତି ଶିଶୁ। ଆଖି ଆଗରେ ବାପର ମରଶରୀରକୁ ସମାଜସେବୀ ଦାହ ପାଇଁ ନେଉଛନ୍ତି, ଆଉ ନିଜକୁ ଅସହାୟ ବୋଧ କରି ଆଖିରୁ ଲୁହ ଢାଳି ଚାଲିଛନ୍ତି ଦୁଇ ଭଉଣୀ। ଏ ଦୃଶ୍ୟ ଯେତିକି ଭାବବିହ୍ୱଳ କରୁଛି, ସେତିକି ମର୍ମାହତ କରୁଛି। ଗତ ବର୍ଷ ମାର ମୃତ୍ୟୁ ହୋଇଥିଲା, ଆଉ ଆଜି ରୋଗାଗ୍ରସ୍ତ ବାପାର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ମୁଖାଗ୍ନି ଦେଇଛନ୍ତି ଦୁଇ କୁନି ଭଉଣୀ। ଧର୍ମଗଡ଼ ସହରର ଏ ଘଟଣା ସ୍ଥାନୀୟ ଲୋକଙ୍କୁ ବାଷ୍ପରୁଦ୍ଧ କରିଦେଇଛି। ଗତ କିଛି ବର୍ଷ ହେବ ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତର ସେମଲା ଗାଁରୁ ଦୟାନିଧି ସାହୁ କୁଲି ମଜୁରୀ କରିବା ପାଇଁ ଧର୍ମଗଡ଼ ସହରକୁ ଆସିଥିଲେ। ସେ କୁଲି ମଜୁରୀ କରି ସ୍ତ୍ରୀ ଓ ତିନି ଝିଅକୁ ନେଇ ଚଳୁଥିଲେ। ଗତ ବର୍ଷ ସ୍ତ୍ରୀର ଅଚାନକ ମୃତ୍ୟୁ ହୋଇଥିଲା। ଆଉ ଦୀର୍ଘଦିନ ରୋଗରେ ପଡ଼ିବା ପରେ ଏବେ ଆଖି ବୁଜି ଦେଇଛନ୍ତି ଦୟାନିଧି। ମୃତ୍ୟୁର ବହୁ ବିଳମ୍ବ ପରେ ସ୍ଥାନୀୟ ଲୋକ ଜାଣିପାରିଥିଲେ। ଖବର ପାଇ ଘଟଣାସ୍ଥଳକୁ ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ର, ସମାଜସେବୀ ବିବେକ ରଞ୍ଜନ ମିଶ୍ର, ଟୁନିଆ ସାହୁ, ଉମାକାନ୍ତ ସୁନାନୀ ପ୍ରମୁଖ ଏକ ଶବବାହକ ଗାଡ଼ି ଓ କାଠ ଆୟୋଜନ କରି ସ୍ଥାନୀୟ ଶ୍ମଶାନରେ ଦାହ କରାଇଥିଲେ। ଶ୍ମଶାନରେ ମରଶରୀର ପହଞ୍ଚିବା ପରେ ଲୁହ ଛଳଛଳ ଆଖି ନେଇ ଦୁଇ କୁନି ଝିଅ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ମୃତ ଦୟାନିଧିଙ୍କ ବଡ଼ ଝିଅ ଆଗରୁ ବାହା ହୋଇସାରିଥିବା ବେଳେ 14 ବର୍ଷର ଓ 8 ବର୍ଷର ଝିଅ ଏବେ ପୁରା ନିଃସହାୟ ହୋଇପଡ଼ିଛନ୍ତି। ବୁଝିବା ସୁଝିବାର ଏତେ ବୟସ ବି ହୋଇନି, ଆଗକୁ ଜୀବନର ଲମ୍ବା ରାସ୍ତା ପଡ଼ିଛି। ଏବେ କେବଳ ସରକାରୀ ବାବୁ ଓ ସ୍ୱେଚ୍ଛାସେବୀ ଚାହିଁଲେ ଏହି ଦୁଇ କଳିକାଙ୍କର ଭାଗ୍ୟରେ ସୁଧାର ଆସିବ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।